ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ବାରିକ, ଯାହାକୁ ଆପଣ କାଜଲ ନାଁରେ ଜାଣିଛନ୍ତି। ମୋତେ ଗୁରୁ ହେବ ତ ଏମିତି କାର୍ଯ୍ୟକ୍ରମକୁ ଡାକିଥିବାରୁ ଧନ୍ୟବାଦ। ମୁଁ ଯେଉଁ ଗୁରୁଙ୍କ ବିଷୟରେ କହିବାକୁ ଯାଉଛି, ସେ ଆଉ କେହି ନୁହଁ, ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ସାର୍। ମୁଁ କ୍ୟାସେଟ୍ରେ ଗାଇବା ମୋର ଗୋଟେ ସ୍ୱପ୍ନ ଥିଲା, ମୋ ପରିବାରର ସ୍ୱପ୍ନ ଥିଲା କି କେମିତି ଆମ ଝିଅ ଯାଇକି କ୍ୟାସେଟ୍ରେ ଗାଇବ, କେମିତି ଆଗକୁ ବଢ଼ିବ। ଗୀତ ତ ମୁଁ ବହୁତ ସାର୍ଙ୍କ ପାଖରୁ ଶିଖିଛି, ବହୁତ ଗୁରୁଙ୍କ ସହିତ ମୋର ଭେଟ ହେଇଛି, କିନ୍ତୁ ଯେଉଁ ସ୍ୱପ୍ନ ନେଇକି ମୁଁ ଗୀତ ଶିଖୁଥିଲି, ଯେଉଁ ସ୍ୱପ୍ନ ନେଇକି ମୁଁ ଗୀତ ଶିଖୁଛି, ସେ ସ୍ୱପ୍ନ ପାଖକୁ ମୋତେ କେହି ପହଞ୍ଚେଇ ପାରିନଥିଲେ। ଖୁବ୍ କମ୍ ଦିନ ଭିତରେ ମୋର ଦିନେଶ ସାର୍ ଦେଖା ହେଲେ। ଦିନେଶ ସାର୍ ଦେଖା ହେଲେ ଶଶିକାନ୍ତ ସାର୍ଙ୍କ ପାଇଁ, ଯାହାକୁ ଆମେ ବାବୁଲ ସାର୍ ବୋଲି ଜାଣିଛନ୍ତି। ଦେଖା ହେବା ପରେ ସେ ଗୋଟେ ଗୀତ ଆମ ଜଞ୍ଜାଳ ଦେବୀଙ୍କ ନାଁରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଅବଦଲପୁର ଗାଁର ଗ୍ରାମର ଜଞ୍ଜାଳ ଦେବୀ ଅଛନ୍ତି, ତ ତାଙ୍କ ନାଁରେ ଗୀତ ଲେଖା ସରିଥିଲା, ଗୀତ କମ୍ପୋଜିସନ୍ ସରିଥିଲା, ଗୀତ ମ୍ୟୁଜିକ୍ ସରିଥିଲା। ସବୁ ସରିବା ପରେ କେବଳ ଗୋଟେ ସିଙ୍ଗର ହିଁ ଖୋଜଥିଲା, ଯାହାଫଳରେ ମୋତେ ଶଶିକାନ୍ତ ସାର୍ ଦିନେଶ ସାର୍ଙ୍କ ସହିତ ଭେଟ କରାଇଲେ। ସାର୍ ମୋର ଅଡ଼ିସନ୍ ନେଲେ। ଅଡ଼ିସନ୍ ନେବା ପରେ ମୋତେ ସିଲେକ୍ସନ୍ କଲେ। ସିଲେକ୍ସନ୍ କରିବା ପରେ ତ ସିଲେକ୍ସନ୍ କରିବା ପରେ, ସିଲେକ୍ସନ୍ ହେବା ପରେ ମୁଁ ଷ୍ଟୁଡ଼ିଓ ଯାଇଥିଲି। ଆମର ସାଧାରଣତଃ ଗାଁରେ ଷ୍ଟୁଡ଼ିଓଟା ବହୁତ ବଡ଼ କଥା। ଯେବେ ଆମେ ଷ୍ଟୁଡ଼ିଓକୁ ଯାଉ, ଯିବାକୁ ଥିବ, ଆମେ ବହୁତ କିଛି ସ୍ୱପ୍ନ ନେଇଥାଉ କି ଷ୍ଟୁଡ଼ିଓ ଏମିତି ହେବ, ସେମିତି ହେବ। ତ ଯେବେ ଗଲି, ସେବେ ମୋତେ ଡର ବୋଲି କିଛି ଜିନିଷ ଲାଗିଲାନି, କାରଣ ସେଠି ସାର୍ ତ ମୋର ଫ୍ରେଣ୍ଡଲି ଅବଶ୍ୟ ଥିଲେ, କିନ୍ତୁ ବାକି ଯେତିକି ଲୋକ ଥିଲେ ବି ସବୁ ଫ୍ରେଣ୍ଡଲି ହିଁ ଥିଲେ। ତ ମୁଁ ଯେବେ ଠିକ୍ ଗଲି, ଗଲା ପରେ ସାର୍ ମୋତେ ଏ ଠୁ ଜେଡ଼୍ ସବୁ ଶିଖେଇଲେ, ଜଣେଇଲେ। ତାପରେ ମୁଁ ଗୀତ ଗାଇଲି। ଗୀତ ଗାଇବା ପରେ ଯେତେବେଳେ ଗୀତ ତ ଗାଇ ସାରିଲି, ଗୀତ ଗାଇବା ସରିଲା ପରେ ମୁଁ କେବଳ ରିଲିଜ୍କୁ ଅପେକ୍ଷା କରିଥିଲି, କେମିତି ରିଲିଜ୍ ହେବ, କେମିତି ମୁଁ ଗୀତଟା କେମିତି ଗାଇଛି, କେମିତି ପ୍ରଥମ ଥର ଗାଉଛି ଯେହେତୁ, କେମିତି ଗାଇଛି, କେମିତି କ'ଣ ହେଇଛି। ତ ମୁଁ ରିଲିଜ୍କୁ ହିଁ ଅପେକ୍ଷା କରିଥିଲି। ଯେବେ ଗୀତ ରିଲିଜ୍ ହେଲା, ସେତେବେଳେ ଏତେ ପ୍ରଶଂସା ଲୋକ ମୋତେ କଲେ, ଏତେ ଭଲରେ, ଯେଉଁମାନେ ମୋତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସେମାନେ ବି ମୋତେ ଶୁଭେଚ୍ଛା ଅଭିନନ୍ଦନ କଲେ କି ମୋ ଘର ଲୋକଙ୍କୁ କଲେ। ସବୁଠୁ ବଡ଼ କଥା ହେଉଛି ମୋ ବାପା ମା' କେତେ ଖୁସି ହେଲେ। ମୋ ବାପା ମାଆଙ୍କ ପାଇଁ ହିଁ ମୁଁ ଗୀତ ଗାଇଥିଲି ବା ଗାଉଛି କି ଆଗକୁ ବି ଗୀତ ଗାଇବି। ସେ ଗୀତ ଗାଇବା ପରେ ମୋର ବହୁତ ଲୋକ ଚିହ୍ନା ଜଣା ସମସ୍ତେ ମୋତେ ବହୁତ ଖୁସି ପାରିଲେ। ତାପରେ ମୁଁ ଯେବେ ୟୁଟ୍ୟୁବ୍ ଖେଳେଇଲି, ସେତେବେଳେ ମୋ ଫଟୋ, ମୋ ଗୀତ ଦେଖିକି ମୁଁ ନିଜକୁ ବହୁତ ଧନ୍ୟ ମନେ କଲି କି ନାଇଁ, ମୁଁ ଏଇଟାକୁ ହିଁ ଚାହୁଁଥିଲି, ଏଇଟା ହିଁ ମୋର ସ୍ୱପ୍ନ ଥିଲା। ଯାହା ମୁଁ ଦୀର୍ଘ ଦିନ ଗାଇକି ବି ସଫଳତା ପାଇନଥିଲି, ସେଇ ଗୋଟେ ଗୀତ ହିଁ ମୋର ସେ ସଫଳତାର ଚାବିକାଠି ବୋଲି ମୁଁ ଭାବିଲି। ସେ ଗୀତଟା ଆପଣମାନଙ୍କ ପାଖରୁ ମୁଁ ପଦେ ଗାଇବାକୁ ଚାହିଁବି। ସେଇ କେନ୍ଦ୍ରାପଡ଼ାର ରାଜକନିକାର ବଦୁଲପୁର ଅଶ୍ୱତ୍ଥ ମୂଳେ, ଜଗତ ଜନନୀ ଜଞ୍ଜାଳି ଦେବୀ ମା ବିଜେ ହୋଇଛନ୍ତି ଭକତ ମେଳେ। ମାକୁ ପାଇଣ କୋଳେ ଆନନ୍ଦେ ମାଟି ଉଛୁଳେ, ମାକୁ ପାଇଣ କୋଳେ ଆନନ୍ଦେ ମାଟି ଉଛୁଳେ। ଏଇ ଯେଉଁ ଗୀତଟି ଗାଇଛି, ଏଇ ଗୀତଟି ସଫଳତା ପଛରେ ଦିନେଶ ମଲ୍ଲିକ ସାର୍ଙ୍କର ବହୁତ ଭୂମିକା ଅଛି। ଏମିତି ଗୁରୁ ମୋତେ ଜନ୍ମ ଜନ୍ମ ପାଇଁ ମିଳୁ, ଏମିତି ମୁଁ ଗୋଟେ ପରେ ଗୋଟେ ଗୀତ ଗାଇ ଚାଲେ ଆଉ ମୋର ସଫଳତା ମିଳୁ। ନମସ୍କାର।